ନମସ୍କାର, ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ମୋର୍ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ମୁଇଁ ନନ୍ଦିତା ବି ହେ, ଆଉ ମୋର୍ ନାଁ ମାନା ବି ହେ। ମୋର୍ ମା ଘର୍ ଗୁମାଡ୍ରା ହେ, ଆଉ ମୋର୍ ଶ୍ୱଶୁର ଘର୍ ପାନପାଲି ବାଗଡି ହେ, ଆଉ ମୁଇଁ ବିଲାସପୁରରେ ରହେସି। ଆଉ ଆଜ୍ ସନ୍ଧ୍ୟାର 7 ବଜିଗଲାନ। ଆଉ ମୁଇଁ ଏଖେନକା ଗୋଟେ ଜାଗାକେ ଯାଇଥିଲି, ମାନେ ଆମର ଦୁଇ ତିନିଟା ଘର ଛାଡ଼ିକରି ମୁଇଁ ଯାଇଥିଲି। ଗୋଟେ ସେ ହଳଦୀ ବସନ୍ତ ଯେ ଚଢ଼େଇ ମାନେ ଘୋସଲା ଗଛ ଥି ଯେନ୍ତେ ଲମ୍ବା ବୋଟଲ ଟାଇପର ଘୋସଲା ନି ବନାସନ୍, ହେଟାକେ ଖିଚବାର୍ ଲାଗି ଯାଇଥିଲି। ଆଉ ହେଟା ମତେ ଛୋଟ ବେଲୁ ବହୁତ ପସନ୍ଦ। ଚଢ଼େଇ ମାନେ କିଛି ବି ଘୋସଲା ବନାଲେ ସବୁ ତ ବଢ଼ିଆ ଦିଶସି, ଲେକିନ୍ ହେତାର ଗୋଟେ ସୁନ୍ଦରତା ବହୁତ ଅଲଗା ହେ। ସେ ଚଢ଼େଇ ମାନେ ହଳଦୀ ହଳଦୀରା ଥିସନ୍, ଆଉ ସେଥି ସେମାନେ ବାହାରୁ ଢୁକୁଥିସନ୍, ଆଉ ସବୁ ଘୋସଲାନୁ ନେଇ ତାଙ୍କର ଘୋସଲା ବି ଅଲଗ ହି ଥିସି। ହେଥିର୍ଲାଗି ମୁଇଁ ଛୋଟ ବେଲେ ବି ମତେ ହେଟା ଛୋଟ ବେଲେ ତାଲ୍ ଗଛ ମାନକେ ଥିସି, ଲମ୍ବା ଲମ୍ବା ଗଛ ମାନକେ ଥିସି, ବରଗଛ ମାନକେ ବି ଥିସି, ମୁଇଁ ଦେଖିଛେଁ। ଯେତେବେଲେ ଆମେ ଛୋଟ ଛୋଟ ଥିଲୁ ବୋଲେ ହେନେ ସେ ଯେନ୍ ବିହା ବୁହି କଲେ ଝାଙ୍କର୍ ଯେନ୍ ପୂଜା କରସନ୍, ହେନକେ ଗଲେ ହେନେ ବି ଘୋସଲା କରିଥିସି, ମୁଇଁ ହେନେ ବି ଦେଖିଛେଁ। ଆଉ ଛୋଟ ବେଲେ ମୋର୍ ମାମୁଁ ଘର୍ ଗଲା ବେଲେ ହେନେକା ପାଖେ ମୁଇଁ ଆମେ ଉଢ଼େଇକରି ବି ଆନୁ, ଆଉ ବଢ଼ିଆ ଲାଗେ ସେଟା। ଆଉ ଏଖେନକା ଇଆଡ଼େ ଆମର୍ ପହେଲା ମୁଇଁ ତାର୍ ଉର୍ଥି ଦେଖିଥିଲି, ଲାଇନ୍ର ତାର୍ ଥିକେ। ଲେକିନ୍ ଏଖେନକା ମାନେ ଥରେ ମୋର୍ ଏନ୍ତେ ଯାଇ ଆମର୍ ଇନେ ଯେନେ ରହୁଛୁ, ମାନେ ବହୁତ ସାରା ଘର୍ ଗୁରା ଅଛେ, ଏନେ ପଛଆଡ଼େ ଯେନ୍ ଯେନ୍ ଜାଗାଟା ଖାଲି ଅଛେ, ସେ ଜାଗାରେ ସେ ମାନେ କଣ୍ଟା, ସେ କାଣା ବବୁଲର ଗଛ ଅଛେ, ବବୁଲ ଗଛ କଣ୍ଟା ବାଲା ଝାଡ଼ ଥିକେ ଯଦି ସବୁଥି ମାନେ ହେ ଘୋସଲା କରିଥିସନ୍ ହେମାନେ। ଲେକିନ୍ ହେନେକା ତ ପାସେ ଯେଇ ନି ହୁଏ, ଟିକେ ଦୂରେ ଦୂରେ। ଲେକିନ୍ ଇଟା ଆମର୍ ମାନେ ବଗଲ ଥି ତିନ୍ ଚାରିଟା ଘର୍ ଛାଡ଼ିକିରି ଅଛେ। ମୁଇଁ ଏନ୍ତେ ଖିଚତେ ଖିଚତେ ଯାଇଥିଲେ ଠିକ୍ ହେଇଥିତା। ମୁଇଁ ଏନ୍ତେ ମୋବାଇଲଟା ନେଇକିରି ଡାଇରେକ୍ଟ ତାଙ୍କର୍ ଘରେ ବାଉଣ୍ଡ୍ରି ଭିତରୁ ନ, ତାଙ୍କର୍ ଘରର୍ ଜଷ୍ଟ ଗେଟ୍ର ବାଉଣ୍ଡ୍ରି ଭିତରୁ ଘିଚିଛେଁ ହେଟାକେ। ଆଉ ସନ୍ଧ୍ୟା ହେଇଯାଉଥିଲା ବୋଲେ ଢୁକୁଥିଲେ, ଲେକିନ୍ ସେ ଭାବି କହିଲେ କି ସକାଲେ ଆସିଥିତୁ ବୋଲେ ବଢ଼ିଆ ଘିଚିଥିତୁ ଏଟାକେ। ମାନେ ସକାଲେ ଏତ୍କି ଆବାଜ କରସନ୍ ଯେ ପୁରା ଆମକୁ କାନ ଭରି ଆସି। ସେ ଭାବିଲା ଟିଚର ଏ, ସକାଲୁ ସେ ମାନେ ଅନଲାଇନ୍ କ୍ଲାସ୍ ଦେସି ବୋଲେ କହେସି ମତେ କେତେ ଡିଷ୍ଟର୍ବ କରସନ୍ ଏମାନେ, ଏତେ ଆବାଜ କରସନ୍ ଯେ। ଏଖେନକା ଏତେ କିଛି ସୋର ସରାବା ନି। ଆଉ ବାହାରେ ଗୋଟେ ଦୁଇଟା ଚିଡ଼ିଆ ମାନେ ବସିକିରି ବାହାର ଢୁକଉଥିଲେ। ମତେ କହିଲା କି ଏଖେନ୍ ଇଟା ନି ଛାଡ଼ବୁ ତୁଇ, ଆଉ ସକାଳ ବେଲେ ଆସିବୁ ଆଉ ହେଟା ଛାଡ଼ବୁ କହିଲା ଯେ, ମୁଁ କହିଲି ଠିକ୍ ଅଛି ଭାବି, ସନ୍ଧ୍ୟା ଟାଇମ୍ରେ ମୁଇଁ ଏଇଟାକେ ବି ଛାଡ଼ି ଦେସି, ଆଉ ସକାଳଟା ଏକ ଦିନ ନେବି, ସେଟା ବି ଦୁଇଟା ଅଲଗ ଅଲଗ ହେଇଯିବା। ସନ୍ଧ୍ୟାର ବି ଭିଉର୍ସଟା ନେଇ ଆସି, ସନ୍ଧ୍ୟା ହେଇଯାଉଥିଲା, ଅନ୍ଧାର ହେଇଯାଉଥିଲା। ଆଉ ମୁଇଁ ଘିଚିଛେଁ, କେତେ ସୁନ୍ଦର ଲାଗୁଛେ। ଆଉ ଆପଣମାନେ ଦେଖିବେ ସେଟା ମୁଇଁ ଘିଚିଛେଁ। ଆଉ ଯଦି ହେବା ବେଲେ ମୁଇଁ ହେଥିର୍ ସାଉଣ୍ଡ ବି ଟିକେ ଦେଇଦେବି, ଯେନ୍ ଚିଡ଼ିଆ ମାନେ ଘୋଷରା ହେନେ। ମୁଇଁ ଭାବିଲି ମୋର୍ ବି ଗୁଟେ ଫଟୋଟେ ନେବି କହିକିରି, ଆଉ ମୁଇଁ ଭୁଲିଗଲି। ସେ ଭାବି ସାଙ୍ଗେ ଘିଚୁଥିଲି, ସେମାନେ ତେଲୁଗୁ ହୁଅନ୍ତ ନା। ଏଖେନ୍ ମତେ ସମସ୍ତେ କହେସନ୍, ଜାନିଗଲେ ସେମାନେ ମୁଇଁ ଭିଡ଼ିଓ ଏନ୍ତେ କରସି କହିକିରି, ଆଉ ମତେ ପଚରାସନ୍ କି ହିନ୍ଦୀ ଥି କରତୁ ବୋଲେ ଆମେ ବୁଝତୁ, ଏଇ ତମର୍ ଭାଷା ଥି କେନ୍ତେ ବୁଝମୁ, ଖାଲି ଫଟୋ ସିନା ଦେଖମୁ ଆଉ ବୁଝି ନି ପାରୁନା ଏଇ ଭାଷାଟା। ସତ୍ କଥା, ସେମାନେ କେନେ ବୁଝି ପାରବେ? ପଦେ କେତେ ବୁଝିପାର, ଏନ୍ତେ ନି ନ କି ନି ବୁଝି ପାରନ୍, ସମସ୍ତେ ପଦେ କେତେ ତ ବୁଝି ପାରସନ୍, କାଏଁ ହେନ୍ତେ ନି ନ। ଆମର୍ ଭାଷା ତ ଖାଲି ତେଲୁଗୁଟା କଣ 15ଟା ଭାଷା ନ ସବୁସେ ଅଲଗ ତେଲୁଗୁ ଭାଷା ହେ, ଆଉ ସବୁ ଭାଷା ତ ମିଲତା ଜୁଲତା ହି ହେ। ଲେକିନ୍ ଫିର୍ ବି ସେମାନଙ୍କୁ ଆମର୍ ଭାଷାଟା ତ ଅଲଗ ହେ ନା, ଯେନ୍ତେ ହିନ୍ଦୀଟା ବୁଝି ପାରତେ ହେଲେ ସେ କହିବେ ହିନ୍ଦୀଟା ତୁଇ ବନାବୁ ନ, ଆଉ ଏଇଟାକେ ଓଡ଼ିଆଟା ବି ବନା, ହିନ୍ଦୀଟା ବି ବନା କହିକିରି ସେ ମତେ କହୁଥିଲେ। ମୁଁ କହିଲି ଦେଖମା ର, ଏଖେନ୍ ତ ଏଇଟା ମୁଁ ପହେଲା ଷ୍ଟାର୍ଟ କରିଛେଁ, ଏକ ମହିନା ହେଇଛେ। ଆଉ ବୋଲେ କାଲି ସକାଲେ ବି ଯିବି କହିଛେ କି ଆଇବୁ ସକାଲେ ଦେଖବୁ, ପୁରା ଭରି ଯାଇସନ୍ ଚଢ଼େଇ ମାନେ, ଏଖେନ୍ ଭିତରେ ଢୁକି ଗଲେନ। ଆଉ ଗୁଟେ ଗୁଟେ ବି ୱାପସ୍ ଆସବେ, ସନ୍ଧ୍ୟା ହେଇଗଲା। ଦୁଇ ଚାରିଟା ଏନ୍ତେ ଥିଲେ, ଗୁଟେ ଗୁଟେ ଢୁକୁଥିଲେ। ମୁଇଁ କାଇଁ ତାର୍ ସାଙ୍ଗେ କଥା ଲାଗବାର୍ ଥି ବି ଭିଡ଼ି ଗଲି। ତ ସେ ଏଖେନ୍ ତ ଯିବାର ଆଇବାର୍ ନି କାହାରି ଘରକେ ବୋଲେ ଆ କହୁଥିଲା ଯେ ମୁଇଁ କହିଲି ନି, ଘରକେ ନି ଡାକ୍, ଦୂରୁ ଦୂରୁ କଥା ଲାଗୁ ଆଉ ଭଗାବୁ ମତେ, ଏନ୍ତେ କହିକି ତାକେ କହିଲି। ବୋଲେ କହିଲା କି ସକାଲେ ଆଇବୁ, ଆଜିରଟା ନି ଛାଡ଼ବୁ, ଏତେ ଭଲ୍ ନି ଆଏବାର୍। ମୁଇଁ କହିଲି ଠିକ୍ ଅଛି, ସନ୍ଧ୍ୟାର ଏଇଟା ବି ଗୁଟେ ଛାଡ଼ିଦେମା, ସକାଳ ବେଲଟା ବି ଗୁଟେ ଛାଡ଼ମା କହିକିରି ମୁଇଁ ଘିଚିକିରି ଆନଲି। ଆଉ ଦେଖବେ ହଳଦୀ ବସନ୍ତ, ମାନେ ଆମେ ଯେ 6 କ୍ଲାସ୍ ଥି ପଢ଼ିଛୁଁ, ହେଇ ହଳଦୀ ବସନ୍ତ ଆଏ, ଯେନ୍ ହଳଦୀ ବସନ୍ତ ଯେନ୍ ମାକଡ଼ ତାର୍ ଘର୍ ଭାଙ୍ଗି ଦଉଥିସି, ଯେନ୍ ଗଛେ ଘୋସଲା ବନେଇଥିସି ବୋଲେ ଯେ ବୋଲେ ସେ ଭାଲୁ ରାଜା ଥିସି, ଆଉ ଭାଲୁ ନିକେ ଯେନ୍ ତାଙ୍କର୍ ଯାଇଥିସନ୍ ଗୁହାରି ନେଇକରି ବେଲେ ଭାଲୁର୍ ପଛଆଡ଼େ ରଖିଦେଇଥିସି ମାକଡ଼ ଗୋଟେ ପାଚଲା ପନସ୍ ବୋଲେ ଭାଲୁ ତାର୍ ନିର୍ଣ୍ଣୟଟା ବଦଲେଇ ଦେସି। ଆଉ ଚିଡ଼ିଆ ମାନକେ ମାନେ ତାଙ୍କର୍ ଫେଭରରେ ନି ରହେ, ଆଉ ସେ ମାକଡ଼ ଫେଭରରେ ହେଇଯାଏସି, ଘୁଷଖୋର ହେଇଯାଏସି। ଆଜକାଲର ଗଭର୍ନମେଣ୍ଟ ଅଫିସର ମାନଙ୍କର ମେତା ମାନେ ଘୁଷଖୋରି ଭାଲୁ ହେଇଯାଏସି ବୋଲେ ତାକେ ସବୁ ଚିଡ଼ିଆ ମାନେ ଫେର୍ ସବକ୍ ଶିଖାସନ୍ ଆଉ ସେ ମାକଡ଼କେ ଭାଲୁକେ।
ହେନ୍ତେ ମତାରେ। ଲେକିନ୍ ହେ ଚଢ଼େଇ ମାନଙ୍କୁ ଭଲ୍ ଲାଗ୍ସି ଦେଖିକା ଯେ କେନ୍ସି ବି ଘୋସଲା ବନାଲେ ଗୋଟେ ମନକେ ବଢ଼ିଆ ଲାଗ୍ସି, ସମସ୍ତଙ୍କେ ଭଲ୍ ଲାଗୁଥିବା। ଆଉ ଚାଲୁ ତ ହେଟା ମୁଇଁ ଘିଚିକି ଆସିଥିଲି, ହେଥିଲାଗି ଟିକେ କହେଲି। ଆଉ ଆଜକା ମୁଇଁ ଟିକେ ଘରେ ବହୁତ କାମ ଅଛେ ସମସ୍ତ ଯେ ଆମର୍ ଘରେ ଆଇଲୁ ଦିନୁ ଖୁବ୍ କାମ ଅଛେ। ଇଦି ସେଦି କପଡ଼ା ଲତା ଗୁରା କେତନି କେତେ ଇଦି ସେଦି ପଡ଼ିଛେ। ଖୁବ୍ ସାରା ରିଜେକ୍ଟ କଲେ ବି ବହୁତ ସାରା ଫେର୍ ରିଜେକ୍ଟ କପଡ଼ାକେ ପଟଲି ପଟଲି ବନଉଥିଲି। ଯେନ୍ଟା ପିନ୍ଧବାର୍ କପଡ଼ା, ଭଲ୍ କପଡ଼ା ଚଉତି ଚଉତି ରଖୁଥିଲି। ବହୁତ ଟାଇମ୍ ହେଇଗଲା ମତେ। ଆଉ ମୁଇଁ ହେଟାକେ ଟିକେ ଟିକେ ଘିଚିଛେଁ। ପର୍ଦା କପଡ଼ା ଗୁରା ବି ଡଷ୍ଟ ହେଇଯାଇଥିଲା ଯେତ୍କି, ଅଧା ତ ଫୋଲ୍ଡ କରି ରଖା ହେଇଛି, ଯେତ୍କି କାଞ୍ଚଲାଟା ଗୁରା ବି ମୁଇଁ ଟିକେ ଟିକେ ଧୁଇଲି, ହେଟା ବି ଟିକେ ଟିକେ ଦେଖେଇଛେଁ। ଆଉ ଖାନା ପିନା ଆଜ୍ କିଛି ନି ଦେଖେଇନ। ଆଜ୍ ଟିକେ ଖାଲି କେଲା ଭଜି ପକୋଡ଼ି ଆଉ ଟିକେ କୋବି ପକୋଡ଼ି ଭାତେ ଖାଇବାର୍ ଲାଗି ଦାଇଲ୍ ଆଉ ହେଟା ବନା ହେଇଥିଲା। ଆଜି ମୁଇଁ ଆଉ କିଛି ବନେଇନି, କାହିଁକି ବହୁତ କାମରେ ଲେଟ୍ ହେଇଗଲା। ହେଲେ ହେଟା କଲି, ଆଉ କିଛି ମୁଇଁ ଦେଖେଇନି। ଚାଲୁ ଆଉ ଦେଖାବି କାଣା କାଣା ଦେଖିବେ। ଆଉ ରହେଲି ମାନେ କାଣା, ଚାଲୁନ୍ ଦେଖାବି, ଲେକିନ୍ ମତେ ଟିକେ ଲାଇକ୍ ସବସ୍କ୍ରାଇବ୍ କରବେ ଆଉ କିଛି ଗଲତି ଖରାପ କହିଦେଉଥିଲେ ମାଫ କରବେ। ଆଉ ଚାଲୁନ୍, ଠିକ୍ ଅଛି। ଆଉ ଇଟା ଦେଖୁନ୍, ମୁଇଁ ଆଜ୍ 8:30 ବଜୁ ପୁରା ମୁଇଁ ଇଏ କପଡ଼ା ଲତା ଗାଧି ବୁଡ଼ିକରି କପଡ଼ା ଲତା ରଖବାରେ ଭିଡ଼ିଛେଁ। ଆଜକା ଆଲମାରିଟା କରବି କରବି ନିସ୍ତେଉ ଦେଉଥିଲି ବହୁତ ଦିନ ହେଲା। ଫେର୍ କେଚର କାଚର କରସନ୍, ମାନେ ସବୁଆଡ଼େ ପଡ଼ିସି, ନିଜକେ ବି ଭଲ୍ ନି ଲାଗେ ଘର ଦୁଆରଟା ହେନ୍ତେ ପଡ଼ିଥିଲେ। ଆଉ ହେ ଘରୁ ଆନଲୁ ବୋଲେ କପଡ଼ା ଲତା ଖୁବ୍ ସାରା ଏନ୍ତେ ବୁଚକା ବୁଚକା ରଖି ଦେଇଥିଲୁନ। ଫେର୍ ଆଲମାରିରେ ପେପର୍ ଉପର ଦେଇକରି ଏଇଟା ମୁଇଁ ରଖୁଛେଁ। ଆଲମାରିଟା ନିସ୍ତାସୁଁ, ଲେକିନ୍ ଦେଖୁନ୍, କେବେ ବି ଆମେ ଆଲମାରିଟା ସଫା କଲେ ସୁରେ ସୁରେ ପଇସା ରଖି ଦେଇଥିସୁଁ, ମିଲସି, ହେଟା ଗୁଟେ ବେନିଫିଟ୍ ମିଲି ଯାଏସି ଆଲମାରି ସାଫ୍ କଲେ। ମୁଇଁ ପହିଲେ ହେନ୍ତେ ପୁରୁଣା ଆମର ଆଗଲା ଆଲମାରି ଥି ହେନ୍ତେ ରଖିଦେଇଥିଲି ପଇସା, 2500 ଟଙ୍କା ମୋର୍ ବେକାର ହେଇଗଲା, ଯେନ୍ ମୋଦି ଯେତେବେଲେ ପଇସା ବନ୍ଦ କଲେ ବୋଲେ ଆଉ ଚଲଲାନି, ହେନ୍ତେ ଅଛେ ନ। ଆଉ ଦେଖ, ମୁଇଁ କପଡ଼ା ଲତା ସବୁ କାଚି କୁଚା କରି ମାନେ ଛତ୍କେ ନେଇ ଯାଉଛେଁ ଶୁଖାବାର୍ ଲାଗି। ବହୁତ ସାରା କପଡ଼ା, ପର୍ଦା ଗୁରା ସବୁ ସଫା ଥିଲା, ଲେକିନ୍ ଏନ୍ତେ ବନ୍ଧା ବୁନ୍ଧି ହେଇକି ରଖା ହେଇଥିଲା। ବହୁତ ବାନ୍ଧି ଦେଇଛେଁ, ଯେନ୍ଟା ଟିକେ ଖୁଲା ଥିଲା, ଡଷ୍ଟ ହେଇଯାଇଛି କହିକରି ଟିକେ ମୁଇଁ ସବୁ ଶୁଖେଇ ଦଉଛେଁ। ଆଉ ଏଇଟା ଆମର୍ ମୁଇଁ ସବୁ ଭାତ ଆଉ ଦାଇଲ୍ ବନେଇକରି ଯାଇଥିଲି। ଆଉ ଇଥି ମୁଇଁ ଏଇଟା ବି ରେଡ଼ି କରି ଯାଇଥିଲି, ବେସନ ଥି ମାନେ ପତର କୋବିର ପକୋଡ଼ି ଆଉ କେଲାର ପକୋଡ଼ି। ଆଜ୍ ମୁଇଁ ଦାଇଲ୍ ଭାତ ଆଉ କେଲା ପକୋଡ଼ି ଆଉ ଏଇଟା ମାନେ ବେସନ ଥି କୋବି ପତର କୋବିର ପକୋଡ଼ି। ସୋମବାର ଦିନ ଥିଲା କରି ମୁଇଁ ଟିକେ ଲେସୁନ୍ ପିଆଜ ନି କରେ କରି ଏନ୍ତେ ହିଁ କରିଥିଲି। ଆଉ ଏଇଟା ମୋର୍ ତେଲ୍ ଥି ଛାନି ଦଉଛେ, ମାନେ କମ୍ ହେଇଯାଇଛେ ତେଲଟା, ଟିକେ ଶୁଖ୍ସି ଏଥି ତେଲ୍ ଗୁରା ବି ଜାଦା ପିସି କହିକରି। ଆଉ ଏଇଟା କୁରକୁରା କରି ମୁଇଁ ସେକି ଦଉଛେଁ। ଭାତ ଦାଇଲ୍ ତ ରାନ୍ଧିଥିଲି, ଫେର୍ ତୁରନ୍ତ ଆସିକିରି ଖାଇବା ଟାଇମ୍ରେ ଏଇଟା ବନାଲି। ଏଇଟା ମୁଁ ଆଉ ଦେଖେଇନି କିଛି ଥାଲି। ଆଉ ଏଇଟା ଦେଖୁନ୍, ଆମର୍ ଦୁଇ ତିନିଟା ଘର୍ ଛାଡ଼ିକରି ଗୁଟେ ବାଉଣ୍ଡ୍ରିରେ ଖାଲି ଜାଗା ଅଛି, ସେନେକା ଏଇଟା ମାନେ ଇ ବବୁଲର ମାନେ ଗଛ୍ କରିଛେ। ତ ସେଥି ନା ଇ ଯେନ୍ ହଳଦୀ ବସନ୍ତ ଚଢ଼େଇ ଘୋସଲା ବନେଇଛେ ଏନ୍ତେ ଦେଖୁନ୍, ବୁତଲ ବୁତଲ ମେତାର। ଆଉ କେତେ ବଢ଼ିଆ ଲାଗ୍ସି, ମାନେ ଇ ଚଢ଼େଇର ଘରାଟା ଦେଖିକି କେତେ ବଢ଼ିଆ ଲାଗ୍ସି। ଅଲଗା ଚଢ଼େଇ ମାନଙ୍କନୁ ଇ ଚଢ଼େଇର ମାନେ ଘୋସଲାଟା ସମସ୍ତଙ୍କେ ଭଲ୍ ଲାଗ୍ସି ଦେଖିକି, ମନଟା ଖୁସି ଲାଗ୍ସି। ଆଉ ସେନେ କେତନି କେତେ ଚଢ଼େଇ ମାନେ ରହୁଛନ୍, ଆମେ ଆତେ ଯାତେ ଟିକେ ଦେଖ୍ସୁଁ ହେଟାକେ। ଆଉ ମୁଇଁ ସକାଳ ବେଲେ ଘିଚି ଯାଇଥିଲେ ଭଲ୍ ହେଇଥିତା। ସେ ଭାବି କହିଲା ସକାଲେ ଆସିଥିତୁ ବୋଲେ ବଢ଼ିଆ ହେଇଥିତା। 6 ବଜେ 5:30 ବଜେ ପୁରା କୁଚୁର୍ କୁଚୁର୍ କରୁଥିସନ୍। ସେ ଭାବିଟା ଟିଚର୍ ଏ ଯେ କହୁଥାଏ କି ମତେ ଅନଲାଇନ୍ କ୍ଲାସ୍ ନେସି ଯେ ଇତାର ଆବାଜଟା ଖାଲି ସେଥିନ ଆଏସି ମୋର୍ ଭିଡ଼ିଓ ଥିନ, ଆଉ ମୁଇଁ ପୁରା ପରିଶାନ ହେଇଯାଏସି। ଆଉ ହେତେବେଲେ ଆଇବୁ ଯେ ଇଟା ଘିଚବୁ, ବହୁତ ସାରା ବାହାରିସନ୍ ଏକଦମ୍ ସେ। ଆଉ ଏଖେନକା ବେଲବୁଡ଼ା ଟାଇମ୍ ଥି କାଣା ସେମାନେ କେତେବେଲେ ଆଏସନ୍ ଯାଏସନ୍ କିଛି ଏତେ ଠିକନା ନିନ। ବେଲ୍ ବୁଡ଼ଲେ ତ ଅନ୍ଧାର ବି ଦିଶସି। ଆଉ ରହିଲି, ନମସ୍କାର। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ଜଗନ୍ନାଥ। ଆଉ ଦିନେ କେବେ ଫିର୍।